ହଁ।
ଯେତେବେଳେ ସମୁଦ୍ର ବେଳାଭୂମିରେ ଠିଆ ହେଇ କନ୍ୟା ଟିକେ ଫିଙ୍ଗି ଦେବା ପାଇଁ ଉଦ୍ୟତ ହେଇଛି, କନ୍ୟା ଡାକୁଛି, ରକ୍ଷା କର, ରକ୍ଷା କର, ତେଣୁ ଗୟା
ରକ୍ଷା କର, ରକ୍ଷା କର, ରକ୍ଷା କର,
ରକ୍ଷା କର, କିଏ କେଉଁଠାରେ ଅଛ, ମତେ ରକ୍ଷା କର।
ତେଣୁ ଏ କଥା ଚପଳ ବାଳକକୁ ଶୁଭିଲା, କିଏ ଜଣେ ନାରୀ କ୍ରନ୍ଦନ କରୁଛି।
ହଁ। ହଁ, କ୍ରନ୍ଦନ କରୁଛି।
ଚପଳ ବାଳକଟି ଆସି ପହଞ୍ଚି ଯାଇଛି ସମୁଦ୍ର ବେଳାଭୂମିରେ।
ହଁ, ହଁ, ମା, ହଁ,
କହିଲା, ମା, ନିଜେ ଜନ୍ମ କରି ଛୁଆ ଟିକେ ସମୁଦ୍ର ଭିତରକୁ ଫିଙ୍ଗି ଦଉଛୁ,
ହଁ, ତୁ ଏଇ କର୍ମ କରୁଛୁ?
ଏ କର୍ମ କିଏ କରେ?
ମା ହୋଇ? ହଁ,
କହିଲା, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ
ହଁ, ଶିଶୁ
ପାପ କର୍ମ ଯେ
ପରମାଦ
ଆଉ ଏ ତିନି କର୍ମ ଯେ କର,
ସେ
ଆଉ ଆୟୁଷ
ଥାଉ ସେ
ଏ କର୍ମ ଯିଏ କରେ ଆୟୁଷ ଥାଇ ମରିଯାଏ।
ହଁ,
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ,
ହଁ, ପାପଙ୍କ ମଧ୍ୟ ପରମ। ହଁ, ହଁ,
ଯେତେ ପାପ ଅଛି ସବୁ ପାପ ଠାରୁ ଏ ପାପ ହଉଛି ବଡ଼।
ବହୁତ ଜଘନ୍ୟ।
ତମେ ଏ କଥା କରିବା ପାଇଁ କାହିଁକି?
ହଁ, ଏ କର ମା ହୋଇ। ହଁ, ମତେ ଦେଇଦିଅ, ନେଇକି ମୁଁ ପାଳିବି ଆଉ କ'ଣ?
ମତେ ଏ କନ୍ୟା ଟିକେ ଦିଅ, ମୁଁ ଏ କନ୍ୟା ଟିକେ ନେଇକି ଯିବି।
କାହିଁ ସମୁଦ୍ର ଗର୍ଭରେ ପକେଇବି?
ସାଗରିକା କହିଲା, ତୁ ଚପଳ ବାଳକ, ଇଏ କନ୍ୟା ଟିକେ ଦେଲେ ତୁ ନେଇ କରିବୁ କ'ଣ?
ହଁ, ହଁ, ତତେ ଚିହ୍ନା ନାହିଁ ପରିଚୟ ନାହିଁ, ମୁଁ କେମିତି ଦେବି?
ସେ ପଛରେ ସେଇ ଡିଣ୍ଡିମ ନାଗରା ବାଜିବ ମୋ ନାଁରେ, ଏ କଥା ହେଇପାରିବନି।
ହଁ, ହଁ, ନାଇଁ।
ଯିଏ ଦେବତାଙ୍କ ଗର୍ଭକୁ ଖର୍ବ କରିବ ସେ କନ୍ୟା ଟିକେ ନବ।
ହଁ, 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 ମୁଁ ମୋ ନା ଶୁଣିବୁ?
ହଁ, ତୁ କିଏ? ତୋ ନାଁ କ'ଣ? ହଁ,
ଆରେ ପିତା ତ୍ରିପୁରାସୁର, ମାତା ପ୍ରଭାବତୀ, ଆଉ ମୋର ନାମ ଗୟାସୁର, ଶୁଣ ଭାରତୀ। ଶୁଣ ଶୁଣ ମା, ହଁ, ତ୍ରିପୁରାସୁର, ପ୍ରଭାବତୀ।
ଚପଳ ବାଳଟି କହିଲା, ମା, ମୋର ନାମ ଗୟାସୁର, ମୋ ପିତାର ନାମ ତ୍ରିପୁରାସୁର, ମାର ନାମ ପ୍ରଭାବତୀ। ଯେତେବେଳେ ସାଗରିକା କଥା ଶୁଣିଲା, କହିଲା, ଇଏ ଦେବତାଙ୍କ ଗର୍ଭକୁ ଠିକ ଖର୍ବ କରିବ।
ହଁ, ହଁ, ଠିକ ଖରାପ କରିବ।
କନ୍ୟା ଟିକେ ତୁ ପ୍ରଦାନ କରିଦେଲା।
ହଁ, ଆଚ୍ଛା, ହଁ, ଦିଅ ଦିଅ, ମୁଁ ନେଇକି ଯାଉଛି।
କହିଲା, ପୁଅ, ଏ କନ୍ୟା ଟିକେ ତୁ ନେ। ହଁ, ଆଉ ଗୋଟିଏ ଶକ୍ତି ତତେ ଦଉଛି ନେ, ଅକ୍ଷୟ ବର୍ମ ମାତୃତ୍ୱ ଶକ୍ତି ସରାସନ।
ଆଉ କ'ଣ ସେ ଶକ୍ତି? ହଁ ହଁ, ଦେ, ହେଲା। ଆଉ ଏଗୁଡ଼ା ମୋ କ'ଣ ଦରକାର?
ତେଣୁ ବେଳେ ଲୋଡ଼ା ହୋଇବ ଦନୁଜ ସମ୍ପତ୍ତି,
ଦନୁଜ ସମ୍ପତ୍ତି ଭଲା, ଦନୁଜ ସମ୍ପତ୍ତି
ଯୁଗେ ଯୁଗେ ରଖିବୁ ଅକ୍ଷୟ କି
କୀରତି ଅକ୍ଷୟ କୀରତି ଭଲା, ଅକ୍ଷୟ କୀରତି।
ଯୁଗ ଯୁଗ ପାଇଁ ଅକ୍ଷୟ କୀର୍ତ୍ତି ରଖିବୁ।
ହଁ, ଯା,
ଏ ଶକ୍ତି ଟିକେ ନେଇକି ଯା। ଶକ୍ତି ଟିକେ ଧରିଲା, କନ୍ୟା ଟିକେ ଧରିଲା, ଆନନ୍ଦ ମନେ ଘରକୁ ଗଲା।
ଗଲା।
ମାଙ୍କ ପାଦରେ ମୁଣ୍ଡିଆ ଟିକେ ମାରୁଛି।
ହଁ,
ମା କହିଲା, ଆରେ ପୁଅ, ଏ କାଖରେ କ'ଣ ରଖିଛୁ?
ଦେଖିପାରୁନୁ ମା ମୁଁ କ'ଣ ଧରିଛି?
ସେ କାଖରେ କ'ଣ ଟିକେ ତୋର ରଖିଛୁ?
ଏ ଦେଖୁନୁ ମା, କେଡ଼େ ସୁନ୍ଦରିଆଟି ହେଇଛି ଦେଖ।
କ'ଣ ସିଏ?
ହେଇଠି ଗୋଟେ କନ୍ୟା ଲୋ ମା, ସମୁଦ୍ର ବେଳାଭୂମିରୁ।
ଆକୁ କୋଉଠୁ ଆଣିଲୁ? କାହିଁକି?
କ'ଣ ସେ ପିଲାଟା ବିଚାର ମରିବାକୁ ଯାଉଥିଲା, ତା ମାମା ପେଲି ଦଉଥିଲା ସମୁଦ୍ର ଗର୍ଭକୁ।
ହଁ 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 ହଁ,
ମତେ ଦୟା ଲାଗିଲା, ତେଣୁ ସେ ତାକୁ ବୁଝେଇ ସୁଝେଇ ସେ କନ୍ୟାଟିକୁ ମୁଁ ଆଣିଲି।
ହୁଁ ହୁଁ,
କାହିଁକି ତାକୁ ମାରିଦଉ, ମତେ ଦେ। ମୁଁ
ନାଇଁରେ ପୁଅ, ଏ କଥା ତା ନୁହଁ।
ମା
ଏ ଦେବତା ମାନେ କୂଟ କପଟ କରି ଏ କନ୍ୟା ଟିକେ ପ୍ରଦାନ କଲେ।
କ'ଣ କହୁଛୁ ମା?
ଇଏ କନ୍ୟା ଟିକେ ଯଦି ତୁ ରଖିବୁ, ତୁ ମୋ ଅନ୍ଧର ଲଉଡ଼ି ବିଶିକେଶନ, ତୁ ବି ମୋ ପାଖରୁ ଚାଲିଯିବୁ।
ହଁ, ହେଲେ ମା କ'ଣ ଅସୁବିଧା କୁହ।
କହିଲା, ଶୁଣାରେ ବାପ ଧନ, ଏ କଥାରେ ତୁଇ ନ ବଳା ମନ।
ମୋ ଧନରେ, ମୋର ବାପ ଧନରେ, ମୋର ବାପ ଧନରେ,
ବାପ ତୋତେ କହୁଛି ତହିଁ କାରଣ, ବାପ ଧନରେ
ହେ ରହ।
ତତେ ସେ କାରଣ କହୁଛି।
କ'ଣ ସେ କାରଣ?
କହିଲା, ଦେବତାଙ୍କ କୂଟ ଏହି, ତୋର ମଙ୍ଗଳ ଅଛନ୍ତି ଭିଆଇ,
ହଁ, ଆଇରେ ବାପ ଧନରେ, ମୋର ବାପ ଧନରେ, ମୋର ବାପ ଧନରେ,
ଏ କନ୍ୟାକୁ ନ ରଖ ତୁଇ,
ବାପ ଧନରେ, ହେ
ଏ ଯେତେ ଦେଇଛନ୍ତି ଦୁଃଖ ତୁ କାହୁଁ ଜାଣିବୁ କ୍ଷୁଦ୍ର ବାଳୁ।
ହଁ, ବାଳୁକ
ମୋ ଗୟା ଚାନ୍ଦରେ
ମୋ ଗୟା ଚାନ୍ଦରେ, ମୋ ଗୟା ଚାନ୍ଦ, ମୁଖ ମୋ ଗୟା ଚାନ୍ଦ।
ଏ ନ ଚାହିଁଲୁ ପିତା ମୁଖ। ଦେବତା ମାନେ କୂଟ କପଟ କରି ଏ କନ୍ୟା ଟିକେ ତୋତେ ଦେଇଛନ୍ତି।
ମା, ଏଇଟା ସତ୍ୟ ଘଟଣା।
ହଁ, ତୋ ପିତାକୁ ନିହତ କରିଛନ୍ତି।
ତାହେଲେ ଏଇ ଦେବତା ମାନେ କଣ କହୁଛୁ ମା?
ହଁ, ଆଜି ତୋର ପିତା ମୁଖକୁ ତୁ ଦେଖିପାରିଲୁ ନାହିଁ।
ତୁ ଗର୍ଭରେ ଥିଲୁ, ପିତାକୁ ମାରିଦେଲେ, ଗର୍ଭ ଯନ୍ତ୍ରଣାକୁ ସହ୍ୟ କରି ତତେ ଜନ୍ମ ଦେଇ ତୋରି ମୁଖକୁ ଚାହିଁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି।
ନାଇଁ ମା। ହଁ ମା। ହଁ। ହେଲେ ମା, ତୋର କହିବା ହେଲେ ମା, ମୁଁ ଆଣିଛି, ତାକୁ କିପରି ଛାଡ଼ିଦେବି?
ତୁ ଏ କନ୍ୟାକୁ ନେଇକି ଛାଡ଼ିଦେ। ଯୋଉଠୁ ଆଣିଛୁ ସେଇଠି ଛାଡ଼ିଦେ।
ମା, ମୋ ଦ୍ୱାରା ହବନି ଲୋ ମା।
ମା ପୁଅଙ୍କର ଏହିପରି କଥୋପକଥନ ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଲେ। ହଁ? ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଲେ, ଦେଖିଦେଇଛି ଗୟା, ଦୌଡ଼ିଗଲା।
ଆସ।
ଦେବର୍ଷି ନାରଦକୁ ଡାକିଲା।
ଆସନ୍ତୁ ଅଜା, ଆସନ୍ତୁ ଅଜା, ଆସନ୍ତୁ।
ଚାଲନ୍ତୁ।
ଆସନ ଗ୍ରହଣ କରନ୍ତୁ ଅଜା।
ହଁ, ବସିଛି।
ଆସ, ଆସ, ଆସ।
ବସିଲି।
ଅଜା।
ବୋଲ।
ଯାଉ, ମୋ ଗୁହରେ ତମ ପାଦ ପଡ଼ିଲା, ଆସ।
ଚୁପ୍।
ଆସ।
ଆରେ ଗୃହରେ
କହିଲା, ପାଦ ଯୁଗଳ ଧୋଇ ପବିତ୍ର ଜଳେ,
ପାଦ ଯୁଗଳ ଧୋଇ ପବିତ୍ର ଜଳେ,
ଆଉ ବସାଇ ସୁଆସନେ ମନେ ଆକୁଳେ। ପଦ ଯୁଗଳ ଧୋଇ ପବିତ୍ର ଜଳେ।
ପବିତ୍ର ଜଳ। ପବିତ୍ର ଜଳ କାହାକୁ କହିବେ?
ଭାଗବତ।
କାହାକୁ?
ଆତ୍ମା ନିର୍ମଳ ଯାର ଦେଇ ଉଦ୍ଧବ ଗଙ୍ଗା ଜଳ ସେହି। ଆତ୍ମା ନିର୍ମଳ ଜଳ। ଆଖିରୁ ଲୋତକ ବୁହାଇ ଦେବର୍ଷିଙ୍କ ପାଦକୁ ଧୋଇଦେଲେ। ଦିବ୍ୟ ଆସନ ଦେଲେ ବସିବା ପାଇଁ। ଗୟା କହୁଛି, ହେ ଋଷି, ମତେ ଟିକେ ବାଟ ବତେଇ ଦିଅନ୍ତୁ।
ମତେ ସେ ବାଟ
ମୁଁ ସେ ବାଟ ପାଉନି। କଳା ତ୍ରିକାଳ ଦର୍ଶୀ ମତେ କୁହ ବୁଝାଇ।
କୁହ ବୁଝାଇ
ଆଉ ମୋ ପିତା ସ୍ୱର୍ଗେ ଅଛନ୍ତି କିପରି
ରହି ହେ।
ଶୁଭ ବାରତା, ଶୁଭ ବାରତା।
ଶୁଭ ବାରତା ହେ, ଶୁଭ ବାରତା।
ଆଉ ଶୁଣାଇ ଶୀଘ୍ର ମୋ ମନୁ ଚିନ୍ତା ହେ, ଶୁଭ ବାରତା।
ଶୁଣାଇ ମୋ ମନର ଚିନ୍ତା ହେ, ଶୁଭ ବାରତା।
ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ଆଉ ଦେବର୍ଷି ନାରଦ ଏବେ କୁହନ୍ତି ବଚନ। ଆରେ ଗୟା ଶୁଣ, ଏବେ କହୁଅଛି ମୁହିଁ।
ସେଇ ଶୁଭ
ଶୁଭ ବା ଆଉ ତୋ ପିତା ଅଧା ସ୍ୱର୍ଗେ ଅଛନ୍ତି ଯେ ରହି, ଅଧା ସ୍ୱର୍ଗେ ରହି ତୋର ପିତା କ୍ରନ୍ଦନ କରନ୍ତି। ମୋର ପୁତ୍ର କେତେବେଳେ ଆସିବ ଝଟତି?
ଏଇ ଶୁଭ
ମୋର ଶତ୍ରୁଙ୍କୁ ଏବେ ବିନାଶ କରିବ।
ସେ ଶୁଭ ବାରତା ହେ, ଶୁଭ ବାରତା। ହଁ।
ଦେବର୍ଷି ନାରଦ କହିଲେ, ଗୟା, ତୋ ପିତା ଅଧା ସ୍ୱର୍ଗରେ ବସି କାନ୍ଦୁଛି।
ଗୟା, ମୋ ପିତା ଅଧା ସ୍ୱର୍ଗରେ ଏପର୍ଯ୍ୟନ୍ତ ମୁକ୍ତି ପାଇ
ମୁକ୍ତି ପାଇପାରି ନାହିଁ। ଅପେକ୍ଷା କରିଛି ତତେ।
ହେଲେ ମୋ ପିତା
ମୋ ପୁତ୍ର ସନ୍ତାନ ଜନ୍ମ ଲାଭ କରିଛି।
ଆଚ୍ଛା।
ସିଏ ଦେବତାଙ୍କ ଗର୍ବକୁ ଖର୍ବ କରିବ।
ହଁ, ହେଲେ ଋଷିବର, ମତେ ଟିକେ ଉପାୟ ଦିଅ, ମୁଁ କିପରି ଦେବତାମାନଙ୍କର ପ୍ରତି ଆକ୍ରମଣରେ ମୁଁ ସହାୟ
ତୁ ଯଦି ଅଜ୍ଞାନ ଅଗ୍ନି ବନସ୍ତକୁ ଯିବୁ, ତପସ୍ୟା କରିବୁ, ତେବେ ହେଲେ ତୋ ପିତାଙ୍କର ଶତ୍ରୁକୁ ବିନାଶ କରିବୁ, ନହେଲେ ପାରିବୁନି।
ସତ କହୁଛ?
ହଁ।
ଠିକ ଅଛି, ମୁଁ ପାରିବି ମହର୍ଷି, ପାରିବି।
ଜନନୀକ ପାଦ ତଳେ ଅତି ଅତ୍ୟନ୍ତ ଆକୁଳେ ବୋଲେ ଗୟା ସୁର ମାତା, ଦେଖ ବିଧିକୁ।
ଦେଖ ବିଧି କିରେ ଭଲା, ଦେଖ ବିଧିକୁ, ଦେଖ ବିଧି କିରେ ଭଲା, ଦେଖ ବିଧିକୁ।
ଆଉ କଲେ ମତେ କନ୍ୟାଦାନ କର ତୁ ସେ ପାଳନ ମା।
ତୁ ସେ ପାଳନ କର, ତୁ ସେ ପାଳନ।
ଆଉ କାହାର ଏ କନ୍ୟା ଗୋଟି ଦେଲେ ଆମ୍ଭକୁ, ବିଧି ସିନା ବଡ଼ ବୋଲାଇ।
ବିଧି ସିନା ବଡ଼ ବୋଲାଇ।
କେତେ ପୁଣି କନ୍ୟା ପାପ। ମାଙ୍କ ପାଦରେ ପ୍ରଣିପାତ କରି ଗୟା କହୁଛି, ମା, ଦେବର୍ଷିଙ୍କ କଥା ଶୁଣିଲୁ?
ମା,
ଏ ଦେବତାଙ୍କର ଗର୍ବ ଖର୍ବ କରିବା ପାଇଁ ମୁଁ ଯୁଦ୍ଧକୁ ଯିବି।
ହେଲେ ମା, ତୋ ପାଦ ଛୁଇଁ ଶପଥ କରୁଛି ମା, ମୋ ପିତାର ପ୍ରତିହନ୍ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ମୁଁ ଶପଥ କରୁଛି ମା।
ନାଇଁ ରେ ପୁଅ, ମୁଁ ତତେ ଛାଡ଼ି ପାରିବିନି।
ହେଲେ ମା, ମୁଁ ଯିବି।
ଦରକାର ନାହିଁ।
ନା ମା।
ଦରକାର ନାହିଁ।
କାହିଁକି?
ତତେ ମୁଁ ଛାଡ଼ି ବଞ୍ଚି ପାରିବିନି।
ମୁଁ ଯେମିତି ହେଲେ ଯିବି ମା, ମତେ ତୁ ବିଦାୟ ଦେ ମା। ତୋ ପାଦର ଧୂଳି ମୋ ଜନମେ ଜନମେ ତୋ ଗୁଣ ଗାଉଥିବି ମାଲୋ, ଏ ମା, ଜନ୍ମେ ଜନ୍ମେ ତୋର ଗୁଣ ଗାନ କରୁଥିବି। ଜନମେ ଜନମେ ତୋର ଗୁଣ ଗାଉଥିବି, ଇଏ କରି ତୋତେ ଜପା ମାଳି ମା, କରି
ତୋତେ ଜପା ମାଳି ମା, କରି ତୋତେ ଜପା ମାଳି।
ମା ତୋ ପାଦର ଧୂଳି ଦେ ମା ମଥାରେ
ବଳି, ମା ତୋ ପାଦର ଧୂଳି ଦେ ମଥାରେ ବଳି।
ଧର୍ମ ଜାଣେ ନା କର୍ମ ଜାଣେ ନା ଜାଣେ ନା ମନ୍ତର,
ଜାଣେ ନା ମନ୍ତର, ଜାଣେ ନା ମନ୍ତର।
ଜାଣିଛି ଯଦି ଜାଣିଛି ଖାଲି ମୋ ବୁଝୁ ମନ୍ତର ମାଲୋ, ବୁଝୁ
ମନ୍ତର, ବୁଝୁ ମନ୍ତର।
ତୋହରି ଦୁଆରେ ରହି ମା,
ତୋହରି ଦୁଆରେ ରହି
ମା ମାଲୋ, ତୋହରି ଦୁଆରେ ରହି ମା,
ତୋହରି ଦୁଆରେ ରହି।
ତୋ ମୁଣ୍ଡ ଧରି ତୋ ପାଦ ଧୂଳି ମୋ ଉପରେ ପଡ଼ି ଆଲୋ, ମୋ ଉପରେ ଝରି ଆହେ ମା ତୋ
ପାଦର ଧୂଳି ଦେ ମଥାରେ ବଳି।
ସେହି ମା
ତୋ
ଏବେ ମା ମତେ ବିଦାୟ।
ତେଣୁ ମା ଖାଇକିରି ଶୋଇ ପଡ଼ିଲେ, ପୁଅ ମଧ୍ୟ ଖାଇକିରି ଶୋଇ ପଡ଼ିଲା। ମାଙ୍କ କଥାକୁ ମାନିଲା, ଶୋଇ ପଡ଼ିଲା। 5-7 ଘଡ଼ି ରାତି ଅଛି, ଉଠିକିରି ଗୟା ଗଲା କୁଡ଼ି ବନସ୍ତକୁ ତପସ୍ୟା କରିବା ପାଇଁ।
ଆଚ୍ଛା, ଆଗକୁ।
ପ୍ରଚଣ୍ଡ ଖରା ଉତ୍ତାପକୁ ସହ୍ୟ କରି ଗୟାସୁର ତପସ୍ୟା ପାଇଁ ଲାଗିଗଲା।
ଓହୋ, ଗ୍ରୀଷ୍ମ ସମୟଟା।
ଗ୍ରୀଷ୍ମ ଋତୁରେ ଗୋଡ଼କୁ ଉପରକୁ ରଖିଦେଇଛି, ମଥାକୁ ତଳକୁ ରଖିଛି।
ଆଚ୍ଛା, ଉର୍ଦ୍ଧ୍ୱ। ଆଚ୍ଛା,
ଅଗ୍ନି ଚାରିପଟ ଜାଳି ଦେଇଛି, ମଝିରେ ଲକ୍ଷ୍ମୀନାରାୟଣଙ୍କ ନାମ ରଟନା କରୁଛି।
ତପସ୍ୟା କରୁଛି। କିପରି?
କହିଲା, ନିଦାଘ କାଳ ଆଗତ, ଅଗ୍ନି ଜାଳି ଚକ୍ରାବୃତ
ହେ,
ନିଦାଘ କାଳ ଆଗତ,
ଅଗ୍ନି ଜାଳି ଚକ୍ରାବୃତ
ମଧ୍ୟେ ଦୈତ୍ୟ ରାଜତୀତ ରୁଦ୍ର ପ୍ରଚଣ୍ଡ।
ଆହା, ମଧ୍ୟେ
ପ୍ରଚଣ୍ଡ ରୁଦ୍ର ପ୍ରଚଣ୍ଡ।
ଆଉଦେ ଛନ୍ଦି ପାଦ ବେଣୀ ମଥା ରଖି
ଅବନୀରେ ଉଠେ ରଖି
ପାଦ ବେଣୀ ମଥା ରଖି ଅବନୀରେ।
ଜଳିତ ଖାଳିତ କଳା ଶିର ବ୍ରହ୍ମାଣ୍ଡେ।
ଆହା,
ଦଳିତ ଖାଳିତ କଳା ଶିର ବ୍ରହ୍ମାଣ୍ଡେ।
ତଥାପି କାମନା ନ ପୁରେ,
ତଥାପି କାମନା ନ ପୁରେ,
ତଥାପି କାମନା ନ ପୁରେ,
ତଥାପି କାମନା ନ ପୁରେ।
ଆହା ପରମ ବ୍ରହ୍ମ ନିରଞ୍ଜନ ବେଗନ। ନାରାୟଣ ଦେଖା ଦଉନାହାନ୍ତି।
ନାଇଁ, ଦଉନାହାନ୍ତି।
ତେଣୁ ଘରେ ଛାଡ଼ି ଯାଇଥିବା କନ୍ୟା ଆଇଲା, ଯୌବନରେ ପଦାର୍ପଣ କରିଛି, ସଙ୍ଗରେ ସଖୀମାନଙ୍କୁ ଧରି ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଆସିଛି।
ଦା ଲା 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 ଦା ଲା ଲା ଦା ଲା ଲା ଦା ଲା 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 ଦା ଲା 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 ଦା ଲା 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 ଦା ଲା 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 ଦା। ଆରେ ଛାତି ଛଟିଆ ଜୁଡ଼ାରେ ମଦନ, ଆରେ ଛାତି।
ଛାଟିଆ ଜୁଡ଼ା, ଆରେ ତତେ ମୁଁ ନୁରୁଚି ଗୁଚ୍ଛା ପତରା, ଏ ତୁ ତ ପାହାନ୍ତିଆ ରାତି ତାରାରେ ମରା ଫୁଲ ଗଜରା ରେ ମରା ଫୁଲ ଗଜରା, ତୁ ତ ପାହାନ୍ତିଆ ରାତି ତାରା। ଘର ଚୁକିଥିଲି ଗଲା ମାଲି ମାର, ଘର ଚୁକିଥିଲି ଗଲା ମାଲି ମାର, ଘର ଚୁକିଥିଲି ଗଲା ମାଲି ମାର, ଘର ଚୁକିଥିଲି ଗଲା ମାଲି। ଆରେ ତୋର ଘରେ କେ ମୁଁ ଆଇଲା ଦିନ, ଆଇଲା ଦିନ, ଏମା ତୋର ଘରେ ଦିନ ରହିଲା ଦିନ ରେ, ଆଇଲା ଦିନ ତୋର। ଏ ଧନ କମର କରି କରି ମାଲି ରେ ମରା ଫୁଲ ଗଜରା ରେ ମରା ଫୁଲ ଗଜରା, ତୋ ପାହାନ୍ତିଆ ରାତି ତାରା। ଆରେ ସମଲପୁରିଆ ଶାଢ଼ୀ ଗଲା ମାଲି, ସମଲପୁରିଆ ଶାଢ଼ୀ ଗଲା ମାଲି, ଆରେ ସମଲପୁରିଆ ଶାଢ଼ୀ ଗଲା ମାଲି, ସମଲପୁରିଆ ଶାଢ଼ୀ ଗଲା ମାଲି। କୁମ୍ଭ ପଡ଼ିଥିବ ଦାଡ଼ିକି ଦାଡ଼ି ଦାଡ଼ିକି ଦାଡ଼ି, ଆମା କୁମ୍ଭ ପଡ଼ିଥିବ ଦାଡ଼ିକି ଦାଡ଼ି ଦାଡ଼ିକି ଦାଡ଼ି, ତୋତେ ଯାଉଛି ମୁଁ ଆଜି ଛାଡ଼ି ରେ ମରା ଫୁଲ ଗଜରା ରେ ମରା, ତୁ ତ ପାହାନ୍ତିଆ ରାତି ତାରା ରେ ମରା, ରେ ମରା ଫୁଲ ଗଜରା। ପାହାନ୍ତିଆ ରାତି ତୁ ତ ପାହାନ୍ତିଆ ଫୁଲ ଗଜରା ରେ ମରା ଫୁଲ ଗଜରା।
ଏଇ ସମୟରେ ଜୟନ୍ତର ହାବୁଡ଼େ ପଡ଼ିଲା।
ଆଚ୍ଛା, ଇନ୍ଦ୍ର ପୁଅ ଜୟନ୍ତ।
ହଁ। ଜୟନ୍ତ ଯେତେବେଳେ ହାବୁଡ଼େ ପଡ଼ିଲା, ସେ ଝିଅକୁ କହୁଛି, ରେ ଝିଅ, ମୋ କଥା ତୁ ରାଜି ହେଇଯା।
କଣ?
ରାଜି ହେଇଯା।
ଯେତେବେଳେ ଆକର୍ଷିକି ଟାଣିକି ଡାକିଛି, ଇରା କହିଲା।
ଆଚ୍ଛା।
କଣ କହିଲା?
କଣ କହିଲା?
ଦେଖିବା।
ଆମର ନରୋତ୍ତମ ମହାପାତ୍ରଙ୍କ ଲେଖା।
କଣ୍ଟାବାଡ଼।
ଏ ଖା ଓଡ଼ିଶା ସାରା ମିଳିବନି।
ଆପଣ ଗୁରୁଦେବ।
ନା, ଏମିତି ଗାୟକ ଆଉ ମିଳିବନି।
ନାଇଁ।
ଏମିତି ନିର୍ଭୁଲ ଗାୟକ ଆଉ ଏ ସଂସାର ଭିତରେ ଥିବେ।
ନାଇଁ, ଗୁରୁଦେବ ଆପଣ।
ଯେତେ ଗାୟକ ଅଛନ୍ତି, ତାଙ୍କ ତଳେ ସବୁ।
ହଁ, ନିର୍ଭୁଲ ଗାୟକ ପରା ଆଜ୍ଞା। ହଁ।
କଥା ପଦେ ବି ଭୁଲ ହବାର
ନାଇଁ, ନ ହଉ ପାଲା, ଯେତିକି ଗଲା ସେତିକି।
ତେଣୁ ଇଳା କହୁଛି, ଶୁଣ, ମୁଁ କାହା ଝିଅ ଚିହ୍ନିଛୁ?
ଚିହ୍ନିଛୁ ମତେ? ମୁଁ କିଏ?
ମୋ ହାତକୁ ଆସି ଧରିଦେଲେ।
ହେଲୁ ତ ବେଟ ହୁଗାଡ଼ି ଦେବି।
କହିଲା, ଆରେ ଆରେ ବିଟ, କାମୁକ ଲମ୍ପଟ, ଭାବୁଛୁ ମତେ ବି ଠକି।
ଆରେ ଭାବୁଛୁ ମତେ ବି ଠକି, ଆରେ ଭଲା ଭାବୁଛୁ ମତେ ବି ଠକି।
ଆରେ ଆରେ ବିଟ, କାମୁକ ଲମ୍ପଟ, ଭାବୁଛୁ ମତେ ବି ଠକି।
ଆରେ ଭାବୁଛୁ ମତେ ବି ଠକି, ଆରେ ଭଲା ଭାବୁଛୁ ମତେ ବି ଠକି।
ଏ ସୁନା ଶିର ଶିର ପରେ ଯା ପୟର,
ସୁନା ଶିର ଶିର ପରେ ଯା ପୟର।
ଇଏ ତା କନ୍ୟାକୁ ଲୋଡୁ ପାପି ରେ ଭୀରୁରେ, ପାପିରେ କି ପାହସ୍ତ ଭରୁରେ
ଭୀରୁରେ,
ଦେବତାଙ୍କ ବାପ ହେଲା
ଗରୁରେ
ଭୀରୁରେ ଭୀରୁ।
ତୁ ଚିହ୍ନିଛୁ ମୁଁ କିଏ?
ମୁଁ କିଏ?
ମୋ ବାପା କିଏ ତୁ ଚିହ୍ନିଛୁ?
ଜାଣିଛୁ ମତେ?
ଧରିଦେଲୁ।
ଭାବିନୁ ମୁଁ କୁଟିଆ ଜଙ୍ଗଲରେ ଖେଳୁଛି।
ଏଟା ଅଲାଜୁକ ତୁ।
କେତେ ବେହିଆ।
ଇନ୍ଦ୍ରଙ୍କ ପୁଅ ବୋଲି ତୁ ଏତେ ଗର୍ବ କରି ଆଜି ନାରୀର
ମତେ ଚିହ୍ନିନୁ। ହଁ।
ଶୁଣି କଟୁ ଗିର ବାସବ କୁମର ଗରଜିଲା ଶିର।
ଗରଜିଲା ଶିର ଦୁଇ, ଆରେ ଭଲା ଗରଜିଲା ଶିର ଦୁଇ।
ଏ ବୋଇଲା ପାମରି କେଉଁ ରକ୍ଷା କରି,
ବୋଇଲା ପାମରି କେଉଁ ରକ୍ଷା କରି,
ବୋଇଲା ପାମରି କେଉଁ ରକ୍ଷା କରି,
ବୋଇଲା ପାମରି କେଉଁ ରକ୍ଷା କରି।
ମୋ ପାଶରୁ ଯାଉ ଘେନି ଯେ ପୁଣି କହଇ,
ପୁଣି କହେ, ପୁଣି କହେ,
ପରିଚାରିକା ତୋତେ କରିବ,
ପୁଣି କହେ, ପୁଣି କହେ।
ଇଏ ଘରକୁ ଆକର୍ଷିତା।
ପୁଅ ପକଉଛି।
କହିଲେ ଚାକରାଣୀ କରି ରଖିବି, ଅଙ୍କ ସାଇନି କରିକି ରଖିବି, ଚାକରାଣୀ କରି ତୋତେ ଆଜିଠୁ ରଖିବି।
ରଖିବି।
ଧଇଲା ହାତ ଗୋଡ଼ିଲା, କନ୍ୟା ଡାକୁଛି, ରକ୍ଷା କର,
ରକ୍ଷା କର।
ରକ୍ଷା କର। କେ କେଉଁଠାରେ ଅଛ, ମତେ ରକ୍ଷା କର, ଛାଡ଼ି ଦିଅ। ନା, ଛାଡ଼ି ଦିଅ ତୁମେ। ରକ୍ଷା କର। ଆଜି ଗୋଟେ ରାକ୍ଷସ କବଳରୁ ମତେ ରକ୍ଷା କର। କିଏ କେଉଁଠା ଅଛ, ରକ୍ଷା କର।
ରକ୍ଷା କର, ରକ୍ଷା କର।
ଡାକେ, କିଏ ଅଛି ତୋର ଆସିଲେ ତ ରକ୍ଷା କରିବ।
ତୁମେ ମତେ ଛାଡ଼ି ଦିଅ, ମୁଁ ତୁମ ପାଦ ତଳେ ପଡୁଛି।
ରକ୍ଷା କର।
ଗୟା କହିଲା, ପ୍ରଭୁ, ମୁଁ କିଛି ମାଗୁନାହିଁ।
ନା।
ଧନ ମାଗୁନି, ଜନ ମାଗୁନି।
ନାଇଁ ନାଇଁ।
ଯେକୌଣସି ଲୋକ ମତେ ଯୁଦ୍ଧ କଲେ ପାରିବନି, ଜଳରେ ବୁଡ଼ିବିନି, ଅଗ୍ନିରେ ଛିଡ଼ି ପଡ଼ିବିନି, କାହା ବଜ୍ର ମାଇଲେ ଇନ୍ଦ୍ର ବି ଲାଗିବନି।
ନା। ନାଇଁ। ଲାଗିବନି।
ସମସ୍ତେ ପରାସ୍ତ ଯେମିତି ହେବେ ସେଇଭଳି। ନାରାୟଣ ବର ପାଇଁ ଫେରିବା ସମୟରେ କନ୍ୟା ଚିତ୍କାରକୁ ଶୁଣି ଆସି ପହଞ୍ଚିଲା ଝିଅ ନିକଟ।
ଆଚ୍ଛା ଆଚ୍ଛା ଆଚ୍ଛା।
ପରିଚୟ ପାଇ କନ୍ୟାକୁ ନେଇ ମା ପାଖରେ ଛାଡ଼ି ଦେଇ ଆସିଲା ଦେବତାଙ୍କ ସାଥିରେ ଯୁଦ୍ଧ କରିବା ପାଇଁ।
କରିବା ପାଇଁ।
ଯେତେବେଳେ ଦେବତାଙ୍କ ସାଥିରେ ଯୁଦ୍ଧ କଲା,
କଣ ହେଲା?
ଇନ୍ଦ୍ରା ଦେବତା ପରାସ୍ତ ହେଲେ, ଶିବ ପରାସ୍ତ ହେଲେ, ସ୍ୱର୍ଗ ମାତା ସଚୀ ଯାଇ ସେ ଶକ୍ତିକି ତାଠୁ ମାଗି ଆଣିଲେ।
ହେଲେ। ହେଲେ। ସଚୀ ଦେବୀ ଆଚ୍ଛା ଆଚ୍ଛା ଆଚ୍ଛା।
ସତ୍ୟ କରାଇ ମାଗି ଆଣିଲେ। ମାଗି ଆଣିଲା ପରେ ଇନ୍ଦ୍ର ବଜ୍ର ମାଇଲେ, ଇରା ପଡ଼ିଲା ମରିକିରି।
କଣ ହେଲା?
ଭାଇନା କହିବ, ଏଇଠି ମୁଁ ରଖିଲି, ଇରା ପଡ଼ିଛି ମରିକିରି, ଇଏ ଇରା କୁଆଡ଼େ ଯିବ, କେଉଁଠି ରହିବ, ଏ କଥା ପ୍ରକାଶ କରି ମତେ କହିବ। ଠିକରେ କହିବ, ଏପଟ ସେପଟ କରିବନି।
ନାଇଁ ନାଇଁ, କାଲି କହିବେ।
ଆଜି 3 ଦିନ ପାଲା ଶେଷ ହବା ପାଇଁ ଯାଉଛି। ଆଜି ତମେ ଆସିଲେ ୟା ଉତ୍ତର ଦବ।
ଶୋଇଲେଣି ତ, କାଲି ଆସି କହିବେ ଆଉ।
ହଁ, ସେମିତି ଛାଡେ ନାହିଁ।
ଏଇ କଥା କହି ଏବେ ଚଳିଲା ଯେ ତହିଁ। ଇରା ଠାରୁ ଏବେ ଭାଇ ନାମ କହିବ ବୁଝାଇ। ଇରା ପରିତ୍ରାଣ କିପରି ପାଇବ, ଏହା ଯେ କହିବ ତୁମେ। ଆଉ ଏ ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ, ଏ ଭାରତର ଦୁଃଖ ଦୂର
ହେଉ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।